ଏଥର ତ୍ରାହି ନାହିଁ, ଜାଲ ରେ ପଡିବେ ବାଙ୍ଗଲାଦେଶୀ ରୋହିଙ୍ଗ୍ୟା। କଡ଼ାକଡ଼ି ହେଲା ନିୟମ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବାଙ୍ଗଲାଦେଶୀ ଅନୁପ୍ରବେଶୀଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ। ବିଧାୟକ ଭାସ୍କର ମଢ଼େଇଙ୍କ ପ୍ରଶ୍ନରେ ଉତ୍ତର ରଖି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍ଗଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ାରେ ବାଙ୍ଗଲାଦେଶୀ ଚିହ୍ନଟ ପାଇଁ ନିର୍ଦ୍ଦେଶ ରହିଛି। ପଡ଼ୋଶୀ ଦେଶ ବାଂଲାଦେଶ ହିଂସା ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଛି। ଅସ୍ତ୍ରଶସ୍ତ୍ର ଧରି ଫେରାର ଥିବା କିଛି ଉଗ୍ରବାଦୀ ସମୁଦ୍ର ପଥ ଦେଇ ଓଡ଼ିଶାରେ ପଶିବାର ସମ୍ଭାବନା ରହିଛି। ଏଣୁ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ସମୁଦ୍ର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ବାଂଲାଦେଶରେ ନୂତନ ସରକାର ଗଠନ ହୋଇଥିଲେ ମଧ୍ୟ ସେଠାରେ ହିଂସା ଜାରି ରହିଛି। ବିକ୍ଷୋଭ ପ୍ରଦର୍ଶନକାରୀ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରୁଛନ୍ତି। ବିଶେଷ ଭାବରେ ସମୁଦ୍ର ପଥରେ ଅନେକ ଲୋକ ଭାରତ ମଧ୍ୟକୁ ପ୍ରବେଶ କରିବା ନେଇ ଆଶଙ୍କା ଥିବାରୁ ସତର୍କ କରାଯାଇଛି। ସମସ୍ତ ତଟବର୍ତ୍ତୀ ଜିଲ୍ଲା ଏବଂ ଥାନାକୁ ଆଲର୍ଟ କରାଯାଇଛି। ସାମୁଦ୍ରିକ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସତର୍କ ସୂଚନା ଦିଆଯାଇଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାଗୁଡ଼ିକ ବାଂଲାଦେଶରୁ ପାଖ ରହିଛି। ସେଠାରେ ମଧ୍ୟ ଆଲର୍ଟ କରାଯାଇଛି। ଏହା ପୂର୍ବରୁ ବାଂଲାଦେଶୀ ଅନୁପ୍ରବେଶ ଆଶଙ୍କାରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ। ଯଦି କେହି ବିନା ଡକୁମେଣ୍ଟରେ ରହୁଥାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ତାଙ୍କୁ ସାମିଲ କରାଯାଇପାରିବ। କିନ୍ତୁ ଯେଉଁମାନେ ବିଭିନ୍ନ ସମୟରେ କେବଳ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ସେମାନେ ତାଙ୍କ ଭିତରୁ ବିଭିନ୍ନ ପ୍ରକାର ଆସୁଛନ୍ତି। ବହୁ ଲୋକ ପଶ୍ଚିମବଙ୍ଗଳା ଦେଇକି ଆସୁଛନ୍ତି, ବହୁ ଲୋକ, କିଛି ଲୋକ ସିଧାସଳଖ ମାନେ ଯେଉଁ ଡଙ୍ଗାରେ ବି, ହୁଲି ଡଙ୍ଗାରେ ଆସି ପହଞ୍ଚୁଛନ୍ତି। ପଶ୍ଚିମବଙ୍ଗଳାରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ନିଶ୍ଚିତ ଭାବରେ କରାଯିବାର ଅଛି। ଏବଂ ଏବେ ଯେଉଁଭଳି ଭାବରେ ସମସ୍ତ ସୀମାଗୁଡ଼ିକୁ ଟାଇଟ୍ କରାହେଇଛି, ଯେଉଁଭଳି ଭାବରେ ଧରିନିଅନ୍ତୁ କୋଷ୍ଟଗାର୍ଡ଼ ହଉ କି ଆମର ମେରିନ୍ ପୋଲିସ ହଉ, ସେମାନେ ଯେଉଁଭଳି ଭାବରେ ତାକୁ ପୁରାପୁରି ଭାବରେ ଜଗିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସେ ବର୍ତ୍ତମାନ ପାଇଁ ସେ କଥା ହେବ ନାହିଁ। କିନ୍ତୁ ଯେଉଁମାନେ ପଶ୍ଚିମବଙ୍ଗଳା ଦେଇକି ବହୁ ଅନୁପ୍ରବେଶକାରୀ ଯେଉଁମାନେ ପ୍ରବେଶ କରିଛନ୍ତି ଆଉ ଏଠି ବିଭିନ୍ନ କାମରେ ସେମାନେ କାମ କରୁଛନ୍ତି, କିଏ କେଉଁ ବିଭିନ୍ନ ବୃତ୍ତି ଧରିକି ଓଡ଼ିଶା ପ୍ରଦେଶ ଭିତରେ ଅଛନ୍ତି, ମୁଁ ଗତକାଲି ବି କହିଥିଲି, ଆଜି ବି କହିଛି ସେ ଯେ ସରକାର ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା, ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ।
ସୀମା ସୁରକ୍ଷାକୁ ନେଇ ବିଏସ୍ଏଫ୍ ମଧ୍ୟ ସତର୍କ ରହିଛି। Bureau report, Jagruti live media.